ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କ ଅସଲ ପରିବାରକୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ଗୋଟେ ଫେମସ୍ କଳାକାର ବା ଆକ୍ଟର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଯେତେ ହିରୋ ଆସିଲେ ବି ତାଙ୍କ ଜାଗା ଆଜି ପର୍ଯ୍ୟନ୍ତ ଓଲିଉଡ଼ରେ କେହି ବି ନେଇପାରିନାହାନ୍ତି କି ନେଇପାରିବେ ମଧ୍ୟ ନାହିଁ। ତେବେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ତ ବିବାହ କରିଛନ୍ତି, ଆପଣମାନେ ଜାଣିଥିବେ, ଏବଂ ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ମଧ୍ୟ ଅଛନ୍ତି। ତେବେ ନିକଟରେ ଜି ସାର୍ଥକର ଗୋଟେ ଗେଟ୍ ଟୁଗେଦର ଫଙ୍କସନରେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଥିଲେ ଏବଂ ବହୁତ ଦିନ ପରେ ନଜର ଆସିଥିଲେ ସିଦ୍ଧାନ୍ତଙ୍କ ଝିଅ ଆଉ ମାମା ମିଶ୍ର। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏହା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଉ ଝିଅଙ୍କର ଛୋଟବେଳର ଫଟୋ। ତେବେ ବଡ଼ ହେଲା ପରେ ଆପଣମାନେ ତାଙ୍କ ଝିଅକୁ ଦେଖିପାରୁଥିବେ, କିନ୍ତୁ ତାଙ୍କ ପୁଅକୁ ସେ ଏପର୍ଯ୍ୟନ୍ତ ଯାଏଁ କ୍ୟାମେରାକୁ ଆଣିନାହାନ୍ତି। ତେବେ ଆଶା କରିବା ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ତାଙ୍କ ପୁଅ ଆଉ ଝିଅ ମଧ୍ୟ ବହୁତ ଜଲ୍ଦି ଆକ୍ଟିଂ ବା ଅଭିନୟ ଜଗତକୁ ଫେରି ଆସନ୍ତୁ। ତେବେ ଆପଣଙ୍କ ହିସାବରେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଝିଅ ଅଭିନୟ ଜଗତକୁ ଆସିବେ, ତେବେ ଆପଣ କେତେ ଖୁସି ହେବେ? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଓଲିଉଡ଼ର ଅପଡେଟ୍ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।